ଅନ୍ନଦାତା, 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 ତୁମ ଅନ୍ନଦାତା। ମୁଣ୍ଡ ଛାଡ଼ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ପାନ ଫସଲରେ ରୋଗପୋକ ନିୟନ୍ତ୍ରଣ। ଖରାଟିଆ ଚାଷର ଉପକାରିତା ଓ ଉପାଦେୟତା। ଓଡ଼ିଆରେ ପ୍ରବାଦ ଅଛି, 16 ଚାଷେ ମୂଳା, ତାର ଅର୍ଦ୍ଧେକେ ତୁଳା, ତାର ଅର୍ଦ୍ଧେକେ ଧାନ, ବିନା ଚାଷେ ପାନ। ପାନ ରସରେ ବହୁ ପରିମାଣର ଅମ୍ଳ, ଧାତବ ଲବଣ, ଜୀବନିକା ରହିଥାଏ। ପାନ ଚାଷ ଏକ ସୂକ୍ଷ୍ମ କଳା। ଏଥିପାଇଁ ନିଗିଡ଼ା ବାଲି ଦୋରସା ମାଟିରେ ତଥା ସବୁଦିନିଆ ଜଳସେଚନ ବ୍ୟବସ୍ଥା ଆବଶ୍ୟକ। ବର୍ଷା ଋତୁକୁ ଛାଡ଼ିଦେଲେ ଅନ୍ୟ ସବୁ ଋତୁରେ ପାନ ଚାଷ କରାଯାଇଥାଏ। ତେବେ ଆଜି ଆସନ୍ତୁ ଜାଣିବା ପାନ ଫସଲରେ ରୋଗପୋକ ପରିଚାଳନା ବିଷୟରେ।
ବର୍ତ୍ତମାନ ଆମର ଚାଷୀମାନେ ଉପକୂଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆମର ପାନ ଚାଷ କରିଛନ୍ତି। ଆପଣମାନେ ଜାଣିଛନ୍ତି, ପାନ ଓଡ଼ିଶାରେ କାହିଁ, ବିଭିନ୍ନ ଓଡ଼ିଶା ବାହାରେ ମଧ୍ୟ ପାନର ଚାହିଦା ବହୁତ ଅଛି ଓ ଚାଷୀମାନେ ଏହାର ପତ୍ର ବିକିକିରି ବହୁତ ଲାଭବାନ ହେଇଥାନ୍ତି। ତେଣୁ ଏଇ ପାନର ମୁଖ୍ୟ ଅଂଶ ହେଉଛି ପତ୍ର। ତେଣୁ ପତ୍ରରେ ଯଦି ଆମର ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ଦେଖାଯିବ, ତାହେଲେ ଏଇ ପତ୍ରର ଚାହିଦା ଆସ୍ତେ ଆସ୍ତେ ମାର୍କେଟରେ ଆମର କମିଯିବ ଏବଂ ଚାଷୀମାନେ ଲାଭବାନ ହେବେ ନାହିଁ। ଚାଷୀମାନେ କେମିତି ଅଧିକା ଲାଭବାନ ହେବେ, ସେଥିପାଇଁ ଆମକୁ ଯାହା ସବୁ ରୋଗ ପୋକ ଅଛି ପାନରେ, ତାକୁ ଠିକ୍ ଭାବରେ ନିୟନ୍ତ୍ରଣ କରିବାକୁ ପଡ଼ିବ। ତେଣୁ ପାନର ଆମର ପର୍ଟିକୁଲାର ରୋଗ ଉପରେ ଆମେ ଯଦି ଦେଖିବା, ବୀଜାଣୁଜନିତ ପତ୍ର ପୋଡ଼ା ରୋଗ ଅଛି, ତାକୁ ବ୍ୟାକ୍ଟେରିଆଲ ଲିଫ୍ ସ୍ପଟ୍ ବୋଲି କହୁଛୁ। ତାପରେ ଆନ୍ଥ୍ରାକ୍ନୋଜ୍ ବୋଲି ଆମର ଆଉ ଗୋଟେ ପ୍ରକାର ରୋଗ ଅଛି ଆନ୍ଥ୍ରାକ୍ନୋଜ୍, ଯାହାଦ୍ୱାରା କି ପତ୍ରରେ ଆପଣ ଦେଖିବେ କଳା କଳା ସବୁ ଦାଗ ହେଇଯିବ ଏବଂ କଳା କଳା ଦାଗ ହେଇକରି ଏ କଳା କଳା ଦାଗ ସବୁ ମିଶିକିରି ବଡ଼ ବଡ଼ କଳା କଳା ଦାଗ ହେଇକିରି ପତ୍ରରେ ସବୁ ଆପଣ ଯେଉଁ ଟିକେ ଟିକେ ସ୍ପଟ୍ ସବୁ ହେଇଯିବ, ଯାହାଦ୍ୱାରା କି ପାନ ଆଉ ଖାଇବା ଉପଯୋଗୀ ହୋଇନଥାଏ। ତେଣୁ ଆମର ଏ ଯେଉଁ ପାନରେ ଏଇସବୁ ପ୍ରକାର ରୋଗ ରହିଲା କିମ୍ବା ଆମର ଯେଉଁ ପୋକ ସବୁ ରହୁଛି ପାନରେ, ଆମର ଯେଉଁ ରହିଲା ମିଲିବଗ ରହୁଛି ବା ଦହିଆ ପୋକ, ତାପରେ ଆମର ଗୋଟେ ଥ୍ରିପ୍ସ ବା ଯେଉଁ ଆମର ବା ଆଫିଡ୍ସ ଲାଗୁଛନ୍ତି, ଜଉ ପୋକ ବାଗିଆ ଲାଗିକିରି ସୁଟି ମୋଲ୍ଡସ୍ ହେଉଛନ୍ତି। ଜଉ ପୋକ ଲାଗିଗଲେ ତାପରେ ଯେଉଁ ସେମାନେ ଯେଉଁ ପତ୍ରରୁ ରସ ଶୋଷି ଖାଇଦେଲେ, ମାନେ ସେଇ ଜାଗାରେ ଆମର ସବୁ ସୁଟି ମୋଲ୍ଡ ବା ଗୋଟେ ପ୍ରକାର ଫିମ୍ପି ସେଠି ଡେଭଲପ୍ କରିବ, ଯାହାଫଳରେ କି ପତ୍ର ଗୁଡ଼ାକ ଆମର ଖାଇବା ଉପଯୋଗୀ ହେଇପାରିବନି। ତେଣୁ ଆମର ଏଇ ଯେଉଁ ସବୁ ପ୍ରକାର ରୋଗ ପୋକ ହେଲା, ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ସମନ୍ୱିତ ଉପାୟରେ ରୋଗ ପୋକ ନିୟନ୍ତ୍ରଣ କରିବାକୁ ହେଲେ, ଆପଣ ଜାଣିଛନ୍ତି, ଯଦି ବ୍ୟାକ୍ଟେରିଆ ଜନିତ ରୋଗ ହେବ, ସାଧାରଣତଃ ଚାଷୀମାନେ ବ୍ୟାକ୍ଟେରିଆ ଜନିତ ଯେଉଁ ରୋଗ ପୋକ ହେଉଛି କିମ୍ବା ଫିମ୍ପି ଜନିତ ରୋଗ ପୋକ ହେଉଛି, ତାକୁ ଆମ ଇଏ କରିବାକୁ ଆମେ ବୋଡ଼ ମିକ୍ସଚର, ଆମେ ଯେଉଁଟା ପ୍ରୟୋଗ କରୁ, ବୋଡ଼ ମିକ୍ସଚର ପକାଉଛି, ଯାହାଦ୍ୱାରା କପର ତୁତିଆ ବା କପର ବା ତୁତିଆ, ଚୂନ ଏବଂ ଆମ ପାଣି ମିଶେଇକିରି ଆମେ ତା ପ୍ରସ୍ତୁତ କରାଯାଉ, ଯେଉଁଟାକି ଆମେ ଆଗରୁ ଚାଷୀମାନେ ସବୁ ଜାଣିଛନ୍ତି ଏଇଟା କେମିତି ପ୍ରସ୍ତୁତ କରିବା। ତାପରେ ତାକୁ ଆମେ 1 ଲିଟର ପାଣିରେ ଯଦି ପ୍ରସ୍ତୁତ କରିକି ତାକୁ 1 ଲିଟର ପାଣିରେ 2.5 ଗ୍ରାମ 5 ଗ୍ରାମ ମିଶାଇକିରି ଯଦି ତାକୁ ଭଲ ଭାବରେ ଆମେ ସିଞ୍ଚନ କରିବା, ତାହେଲେ ପାନ କ୍ଷେତ୍ରରେ ପାନ ବର୍ଜ୍ୟରେ ନିଶ୍ଚିନ୍ତ ଭାବରେ ପାନର ଏସବୁ ରୋଗ ପୋକ ରୋଗ ପର୍ଟିକୁଲାର ରୋଗ ଗୁଡ଼ାକ ସବୁ ନିୟନ୍ତ୍ରଣ ହେବ। ତା ଛଡ଼ା ଆମେ କପର ଅକ୍ସିକ୍ଲୋରାଇଡ୍ ବା ବ୍ଲାଇଟକ୍ସ 50 ମଧ୍ୟ ପ୍ରୟୋଗ କରିପାରିବା। କିନ୍ତୁ ଯେତେବେଳେ ଔଷଧ ବା କେମିକାଲ ବା ରାସାୟନିକ ଔଷଧ ଯେତେବେଳେ ପ୍ରୟୋଗ କରୁଛେ, ଆମେ ସବୁବେଳେ ପାନପତ୍ର ତୋଳିକିରି ଆମେ ଔଷଧ ପ୍ରକ୍ରିୟା ଦରକାର। କାରଣ ଆପଣମାନେ ଜାଣିଛନ୍ତି ପାନର ମଧ୍ୟ ବହୁତ ଆମର ଔଷଧୀୟ ଗୁଣ ସବୁ ଅଛି, ଯାହାଦ୍ୱାରା କି ପାନ ମଧ୍ୟ ଆମେ ଚୋବେଇକିରି ବା କଞ୍ଚା ଅବସ୍ଥାରେ ଖାଉ। ତେଣୁ ଆର ଯେଉଁ ରେସିଡୁଆଲ ଇଏ ରହିବ, ସେଗୁଡ଼ା ସବୁ ଲୋକମାନଙ୍କ ଦେହକୁ ଯିବ ଏବଂ ଏହା ନିଶ୍ଚିନ୍ତ ଭାବରେ କ୍ଷତିକାରକ ହେବ। ତେଣୁ ପାନପତ୍ର ଗୁଡ଼ିକୁ ଭଲ ଭାବରେ ତୋଳିକିରି ତାପରେ ଆମେ ରାସାୟନିକ ବିଷ ପ୍ରୟୋଗ କରିବା କଥା ଏବଂ 7-8 ଦିନ ଆମେ ଯଦି ୱେଟ୍ କଲା ପରେ ପୁଣି ପାନପତ୍ର ତୋଳିବା, ନିଶ୍ଚିନ୍ତ ଭାବରେ ଏହା ଖାଦ୍ୟ ଉପଯୋଗୀ ବା ଲୋକମାନଙ୍କ ଚୋବେଇବା ଉପଯୋଗୀ ହୋଇଥାଏ। ତେଣୁ ଆମେ କହିଲେ ବ୍ୟାକ୍ଟେରିଆ ବା ଲିଫ୍ ସ୍ପଟ୍ ବା ବୀଜାଣୁଜନିତ ପତ୍ରପୋଡ଼ା ରୋଗ କିମ୍ବା ଆମର ଆନ୍ଥ୍ରାକ୍ନୋଜ୍, ଏଥିପାଇଁ ଯେଉଁ ଔଷଧ କହିଲି ବ୍ଲାଇଟକ୍ସ 50, ବୋଡ ମିକ୍ସଚର, ଏଗୁଡ଼ା ସବୁ ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ନହେଲେ ଆମର ବର୍ତ୍ତମାନ ଆମର ନାଟିଭୋ ବୋଲି ଗୋଟେ ଆସିଛି, ବୁକୋନାଜଲ ପ୍ଲସ୍ ଟ୍ରାଇଫ୍ଲୋକ୍ସଟ୍ରୋବିନ୍, ତାର କମ୍ବିନେସନ୍ ଆମର ଗୋଟେ ଫିମ୍ପିନାଶକ ଆସୁଛି। ତାକୁ ଆମେ 1 ଲିଟର ପାଣିରେ ଆମେ 0.3 ଗ୍ରାମ ହିସାବରେ ଭଲ ଭାବରେ ମିଶାଇ ମଧ୍ୟ ତାକୁ ଆମେ ପ୍ରୟୋଗ କରିପାରିବା। ତା ଦ୍ୱାରା ମଧ୍ୟ ଫିମ୍ପି ଜନିତ ରୋଗ ରହୁଛି ଆନ୍ଥ୍ରାକ୍ନୋଜ୍, ତାକୁ ମଧ୍ୟ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମର ଯେଉଁ ପୋକ ସମସ୍ୟା ଦେଖାହେଉଛି, ପୋକ ସମସ୍ୟା ପାଇଁ ଆପଣ ଜାଣିଛନ୍ତି ନିମ୍ବ କେକ୍ ଆମେ ପାନ ବର୍ଜ୍ୟରେ ସାଧାରଣତଃ ଦେଇଥାଉ। ନିମ୍ବ, କରଞ୍ଜ ଏସବୁ ଜାତୀୟ ଯେଉଁ ଅଛି ପିଡ଼ିଆ, ତାକୁ ମଧ୍ୟ ମୂଳରେ ଆମେ ଦେଇଥାଉ। ଚାଷୀମାନେ ଜାଣିଛନ୍ତି, ତାକୁ ପ୍ରୟୋଗ କରିବା ଦରକାର। ନିମ୍ବ ତେଲ ମଧ୍ୟ ଆମେ ପ୍ରୟୋଗ କରିବା ଦରକାର। ନିମ୍ବ ତେଲ, ନିମ୍ବ ପତ୍ରକୁ ଛେଚିକିରି ଆମେ ମଧ୍ୟ ତାକୁ ପ୍ରୟୋଗ କରିବା ଦରକାର। 1 ଲିଟର ପାଣିରେ ଆମେ ଯଦି 50 ଗ୍ରାମ ନିମ୍ବ ପତ୍ରକୁ ଛେଚିକି ତାକୁ ଭଲ ଭାବରେ ସିଞ୍ଚନ କରିବା, ତାହେଲେ ମଧ୍ୟ ସୁଫଳ ମିଳିଥାଏ। କିମ୍ବା 1 ଲିଟର ପାଣିରେ 5 ml ନିମ୍ବ ତେଲ ଯଦି ଆମେ ତାକୁ ସର୍ଫ କିମ୍ବା ସାମ୍ପୁ ମିଶାଇକିରି ଯଦି ପ୍ରୟୋଗ କରିବା, ତା ଦ୍ୱାରା ମଧ୍ୟ ସୁଫଳ ମିଳିଥାଏ। ବିଭିନ୍ନ ସମୟରେ ଯେଉଁ ଅନାବନା ଘାସ ହେଉଛି ଏବଂ ଖାଦ୍ୟ ପରିଚାଳନା, ତାକୁ ଆମେ ଯଦି ଠିକ୍ ଭାବରେ କରିବା ଏବଂ ଉପଯୁକ୍ତ ଜଳସେଚନ କରିବା ଏବଂ ଖାଦ୍ୟ ସାର ପରିଚାଳନା ଠିକ୍ ଭାବରେ କରିବା, ନିଶ୍ଚିନ୍ତ ଭାବରେ ଆମେ ଯେଉଁ ରୋଗ ପୋକକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଯେଉଁ ଔଷଧ ହିସାବରେ, ରାସାୟନିକ ଔଷଧ ହିସାବରେ ଆମେ ଯଦି ଯେମିତି କହିଲେ ଅଛି ସବୁ ଆମର ଶୋଷକ କୀଟଙ୍କ ନିୟନ୍ତ୍ରଣ କରିବା ପାଇଁ ଥାୟୋମେଜାମ୍ କିମ୍ବା ଆସିଟାମିପ୍ରିଡ୍, ଏଇ ଯେଉଁ ସବୁ ଜାତୀୟ ଔଷଧ ଅଛି, ତାକୁ 1 ଲିଟର ପାଣିରେ ଆମେ ଯଦି 0.5 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଯେଉଁ ପୋକର ସମସ୍ୟାକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ଏହା ଛଡ଼ା ଆମେ ଯେଉଁ ସବୁ ବିଭିନ୍ନ ପ୍ରକାର ଆମର ଯେଉଁ ପରିଷ୍କାର ପରିଚ୍ଛନ୍ନତା ଆମର ଅଛି ପାନ ବର୍ଜ୍ୟରେ, ତାକୁ ଆମେ ଠିକ୍ ଭାବରେ ପରିଚାଳନା କରିବା। ଏବଂ ଯେତେବେଳେ ଆମର ବିଭିନ୍ନ ପ୍ରକାର ରୋଗ ସମସ୍ୟା ହେଉଛି, ପୋକ ସମସ୍ୟା ହେଉଛି, ଆପଣ ନିକଟସ୍ଥ ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ରହୁଛି କିମ୍ବା ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ଯେଉଁ ଆମର ଗବେଷଣାଗାର ସବୁ ଅଛି କିମ୍ବା ଗବେଷଣା କେନ୍ଦ୍ର ଅଛି କିମ୍ବା ଆପଣଙ୍କର ନିକଟସ୍ଥ ଯେଉଁ ଉଦ୍ୟାନ କୃଷି ବିଭାଗ ଅଛି କିମ୍ବା କୃଷି ବିଭାଗର ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରନ୍ତୁ ଓ ବିଶେଷଜ୍ଞମାନଙ୍କୁ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆପଣ ଉପଯୁକ୍ତ ସମୟରେ ଉପଯୁକ୍ତ ପରାମର୍ଶ ପାଇପାରିବେ ଏବଂ ଆପଣଙ୍କ ଯେଉଁ ରୋଗ ପୋକର ସମସ୍ୟା ଅଛି ତାକୁ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବେ ଓ ଚାଷୀ ଭାଇମାନେ ଲାଭବାନ ହେଇପାରିବେ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ଖରାଟିଆ ଚାଷର ଉପକାରିତା ଓ ଉପାଦେୟତା।
States, 1200 plus reporters.
କୁମ୍ଭୀର। କିଛି ସମୟ ପରେ ନଈରୁ ମିଳିଥିଲା ଆଶୁତୋଷଙ୍କ ମୃତଦେହ। କ୍ଷତିପୂରଣ ଦାବିରେ ମୃତଦେହ ରଖି ଗାଁ ଲୋକେ ପଟ୍ଟାମୁଣ୍ଡାଇ ରାସ୍ତା ଅବରୋଧ କରିଥିଲେ। ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ସମ୍ବଲପୁରରେ ଘଟିଛି ଅଭାବନୀୟ ଘଟଣା। ବରଯାତ୍ରୀଙ୍କ ପାଇଁ ମଟନ ନ ଅଣ୍ଟିବାରୁ ଭାଙ୍ଗି ଯାଇଛି ବାହାଘର।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଆପଣମାନେ ଖରାଟିଆ ଚାଷର କ'ଣ ସବୁ ଉପକାରିତା ରହିଛି ତାହା ଆମ କାର୍ଯ୍ୟକ୍ରମରୁ ଜାଣିଥିବେ। ବିଲ ଫସଲ ହେଉ କି ଯେକୌଣସି ଉଦ୍ୟାନ ଭିତ୍ତିକ ଫସଲ, ସବୁ ଏଇ ମାଟିରେ ବଢ଼ି ଅମଳ ଦେଇଥାନ୍ତି। ହେଲେ ଏଇଠି ଆଉ ଗୋଟେ କଥା ହେଲା, ଖାଲି ଯେ ଖରାଟିଆ ଚାଷ କରିଦେଲେ ଉର୍ବରତା ବଢ଼ିଯାଏ ତା ଭାବିବା ଭୁଲ।
ଏ ଖରାଦିନେ 2-3 ଥର ଚାଷ କରିଦେଲେ ଜମି ହାଲକା ହେଇଯାଏ ଏବଂ ଏହା ଯୋଗୁଁ ମାଟିର ଉର୍ବରତା ବୃଦ୍ଧି ପାଏ। ଆଜି ଆସନ୍ତୁ ଦେଖିବା ଖରାଟିଆ ଚାଷ ସମ୍ପର୍କରେ।
ଆଜି ଆସନ୍ତୁ ଆମେ ଜାଣିବା, ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ଖରାଟିଆ ଚାଷ କରିସାରିଲେଣି ବା ଯେଉଁମାନେ କରିନାହାନ୍ତି। ଯେଉଁମାନେ କରିସାରିଲେଣି, ପ୍ରାୟ ମ୍ୟାକ୍ସିମମ୍ ଚାଷୀ ଖରାଟିଆ ଚାଷ କରିସାରିଲେଣି, ବଟ୍ କିଛି ଚାଷୀ ଅଛନ୍ତି ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଖରାଟିଆ ଚାଷ କରିନାହାନ୍ତି। ତାର କାରଣ ହେଉଛି ଯେ ଏ ବର୍ଷ ଆମର ଯେଉଁ ବର୍ଷା ହେବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ 2 ଅସରା 3 ଅସରା ବର୍ଷା ହେଇଯିବା କଥା, କିନ୍ତୁ ବର୍ତ୍ତମାନ କେଉଁ କେଉଁ ଜାଗାରେ ହେଇଛି, କେଉଁ କେଉଁ ଜାଗାରେ ହେଇନାହିଁ। ଯେଉଁ ଜାଗାରେ ହେଇଛି ସେଇ ଜାଗାରେ ଖରାଟିଆ ଚାଷ ସେମାନେ କରିସାରିଲେଣି। ଆଉ ଯେଉଁ ଚାଷୀ ଭାଇମାନେ ଖରାଟିଆ ଚାଷ କରିନାହାନ୍ତି, ସାଧାରଣତଃ ଆପଣଙ୍କର ଏପ୍ରିଲ, ମେ, ଜୁନ୍ ଭିତରେ ଯଦି ଖରାଟିଆ ଚାଷ କରୁଛନ୍ତି, ପାଖାପାଖି ଖରାଟିଆ ଚାଷ ଦ୍ୱାରା ଯେଉଁ ଆପଣଙ୍କର ଚାଷଜନିତ କ୍ଷତି ହୋଇଥାଏ, ପାଖାପାଖି 25% ଆପଣଙ୍କର ଅମଳ କମିଥାଏ। ଯଦି ଖରାଟିଆ ଚାଷ କରୁଛନ୍ତି, ତାହେଲେ ଆପଣ ସେଥିରୁ ବିଭିନ୍ନ ପ୍ରକାର ଲାଭ ପାଇପାରିବେ। ଖରାଟିଆ ଚାଷ ଦ୍ୱାରା ଅନାବନା ଘାସ ଯେଉଁ ପ୍ରାଦୁର୍ଭାବ ଅଧିକା ରହିଥାଏ, ପାଖାପାଖି ଗଞ୍ଜାମ ଜିଲ୍ଲାରେ ବା ଓଡ଼ିଶାରେ ପାଖାପାଖି ଗୋଟେ ସ୍କୋୟାର ମିଟରରୁ ପାଖାପାଖି 24ରୁ 35 ପର୍ଯ୍ୟନ୍ତ ଘାସ ମିଳିଥାଏ। ସେଇ 35ଟା ଘାସ ବା 24ଟା ଘାସ ଯଦି ଆମେ ଦମନ କରିବା ଖରାଟିଆ ଚାଷ ଦ୍ୱାରା, ତାହେଲେ ଆପଣଙ୍କର ଘାସଜନିତ ଯେଉଁ ସମସ୍ୟା ରହିଛି ସେଇଟା ଦୂର ହୋଇପାରିବ। ତା ସହିତ ଖରାଟିଆ ଚାଷ କଲେ ମାଟି ହାଲୁକା ହେବ ଏବଂ ବେଟର ଏରିଏସନ୍ ହେବ। ତା ସହିତ ମାଟିର ଜଳ ଧାରଣ ଶକ୍ତି ବଢ଼ିବ ଏବଂ ମାଟିରେ ଥିବା ଅନିଷ୍ଟକାରୀ କୀଟାଣୁ ତାଙ୍କର ମଧ୍ୟ ଏଇ ଖରା ଚାଷ ଦ୍ୱାରା ତାଙ୍କର ସେମାନେ ମରିଯାଇଥାନ୍ତି, ଯାହାଦ୍ୱାରା କି ସେମାନଙ୍କର ମାଟି ହାଲୁକା କରିବା ଦ୍ୱାରା ସେମାନେ ସବୁ ଚାଷ ପାଇଁ ଏହା ଉପଯୁକ୍ତ ହୋଇଥାଏ। ଖରାଟିଆ ଚାଷ ଦ୍ୱାରା ଚାଷୀ ଭାଇମାନେ ସେମାନେ ବିଭିନ୍ନ ପ୍ରକାର ଲାଭ ପାଇପାରନ୍ତି। କିନ୍ତୁ ସାଧାରଣତଃ ଓଡ଼ିଶାରେ ଏ ବର୍ଷ ମନସୁନ୍ ଟିକେ ଡିଲେ ହେଇଥିବାରୁ ଖରାଟିଆ ଚାଷ କେତେ ଜାଗାରେ ହେଇଛି ଆଉ କେତେ ଜାଗାରେ ହେଇନାହିଁ। କିନ୍ତୁ ଖରାଟିଆ ଯେଉଁ ଜାଗାରେ ବତର ମଝିରେ କେତେ ଗୁଡ଼ିଏ ଜାଗାରେ ଓଡ଼ିଶାରେ ପାଖାପାଖି ଆପଣଙ୍କର 12ରୁ 18 ଜିଲ୍ଲାରେ ପାଖାପାଖି ଅଦିନିଆ ବର୍ଷା ହେଇଯାଇଛି। ଏଇ ସମୟରେ ଯେଉଁ ବର୍ଷା ଅସରାଏ ଦୁଇ ଅସରା ହେଇଛି, ସେମାନେ ଖରାଟିଆ ଚାଷ କରିସାରିଲେଣି। ସେମାନଙ୍କର ଜମି ପ୍ରାୟ ବତର ହେଇସାରିଲାଣି। କେତେ ଜାଗାରେ ମଧ୍ୟ ସେମାନେ ବୁଣିବା ଆରମ୍ଭ କରିସାରିଲେଣି। ଯେଉଁମାନେ ଆପଣଙ୍କର ସହଳ ବୁଣିବା କିସମ ସେମାନେ କରୁଛନ୍ତି ଧାନ କିସମ, ସେଥିମଧ୍ୟରୁ ସହଭାଗୀ ଧାନ ଅନ୍ୟତମ। ସହଭାଗୀ ଧାନ ଯଦି ସେମାନେ କରୁଛନ୍ତି, ଆର ମରୁଡ଼ି ସହନ ଶକ୍ତି ଅଛି। ସେଇଭଳିଆ ଯଦି ଆପଣ ଦେଖିବେ କଳିଙ୍ଗ 3 ଗୋଟିଏ ଧାନ କିସମ, ସେଥିରେ ମଧ୍ୟ ଆପଣ ଖରାଟିଆ ଚାଷ କରିସାରି ଆପଣ ତାକୁ ବୁଣିପାରିବେ, ଯେଉଁଟାକି ଅପଲ୍ୟାଣ୍ଡ ପାଇଁ ସବୁଠୁ ଭଲ। ତା ସହିତ ଆପଣଙ୍କର ଯେଉଁଟା ରହିଛି ଖଣ୍ଡଗିରି, ଖଣ୍ଡଗିରି ମଧ୍ୟ ଆପଣ ବୁଣିପାରିବେ ଏବଂ ଅନ୍ୟାନ୍ୟ ବୀଣା 11 ମଧ୍ୟ ଏଇଟା ବୋଥ୍ ଆପଣଙ୍କର ଲୋ ଲ୍ୟାଣ୍ଡ ଏବଂ ଅପଲ୍ୟାଣ୍ଡ ପାଇଁ ଭଲ ହେଉଛି। ତେଣୁ ଚାଷୀ ଭାଇମାନେ ଏହି ସମୟରେ ଯଦି ଖରାଟିଆ ଚାଷ କରିବେ, ଘାସକୁ ଦମନ କରିବେ, ମାଟି ହାଲୁକା ହେବ। ମାଟି ହାଲୁକା ଦ୍ୱାରା ବେଟର ସେମାନଙ୍କର ଏରିଏସନ୍ ବଢ଼ିବ। ତା ସହିତ ବେଟର ଯଦି ଆପଣଙ୍କର ଏରିଏସନ୍ ବଢ଼ିଲା, ତାହେଲେ ମାଟି ହାଲୁକା ହେବ। ସେଥିରେ ଜିଆର ଯେଉଁ ଆମର ଜିଆକୁ କୃଷକର ବନ୍ଧୁ ବୋଲି କୁହାଯାଏ, ଜିଆ ମାଟିରେ କ'ଣ କରିବ? ବିବନ୍ଧନ, ମାଟି ହାଲୁକା କରିବା ସହିତ ସେଥିରେ ଆପଣଙ୍କର ଜଳଧାରଣ ଶକ୍ତି ବଢ଼ିବ। ଏବଂ ଯଦି ଜଳଧାରଣ ଶକ୍ତି ମାଟିରେ ବଢ଼େ, ତାହେଲେ କ'ଣ ହେବ ନା ଆପଣଙ୍କର ମାଟିରେ ଆପଣଙ୍କର ଆର୍ଦ୍ରତା ବଜାୟ ରହିବ। ଆର୍ଦ୍ରତା ଦ୍ୱାରା ଆପଣଙ୍କର ଯେକୌଣସି ଫସଲର ଆପଣଙ୍କର ପ୍ରଫ୍ୟୁଜ୍ ରୁଟ୍ ଗ୍ରୋଥ୍ ହେବ ଏବଂ ରୁଟ୍ ଗ୍ରୋଥ୍ ଯଦି ହେଲା, ତାହେଲେ ଆପଣଙ୍କର ଅଧିକ ସଂଖ୍ୟାରେ ପିଲ ଏବଂ ଅନ୍ୟାନ୍ୟ ସବୁ ଭଲ ଭାବରେ ହୋଇଥାଏ। ତେଣୁ ମୁଁ ଆଶା କରୁଛି ଗଞ୍ଜାମ ଜିଲ୍ଲା ବା ଓଡ଼ିଶାର ଚାଷୀ ଭାଇମାନେ ଖରାଟିଆ ଚାଷକୁ ପ୍ରାଥମିକତା ଦେଇ ସେମାନଙ୍କର ମୁଖ୍ୟତଃ ଅପଲ୍ୟାଣ୍ଡ, ମିଡ଼ିୟମ୍ ଲ୍ୟାଣ୍ଡ ବା ଲୋ ଲ୍ୟାଣ୍ଡରେ, ଅପଲ୍ୟାଣ୍ଡ ମିଡ଼ିୟମ୍ ଲ୍ୟାଣ୍ଡରେ ସେମାନେ ଚାଷ କରିଦେଲେ ଭଲ ହୋଇଥାଏ। ଏବଂ ଲୋ ଲ୍ୟାଣ୍ଡରେ ଆଉ ଗୋଟେ ଚାଷୀ ଭାଇମାନଙ୍କ ପାଇଁ ମୋର ଇଏ ରହିବ, ଯେଉଁ ଚାଷୀ ଭାଇମାନେ ଖରାଟିଆ ଚାଷ କରିସାରିଲା ପରେ କିଛି ଜାଗାରେ ସେମାନେ ଯଦି ଆପଣଙ୍କର ଧାନ ବୁଣାବୁଣି କରୁଛନ୍ତି, ସେଇ ଜାଗାରେ ଆପଣ ବ୍ରାଉନ୍ ମେନେରିଂ କରିପାରିବେ। ଧାନ ସହିତ ଆପଣ ଯଦି ବ୍ରାଉନ୍ ମେନେରିଂ କରୁଛନ୍ତି ଧଣିଚା, ତାହେଲେ ଆପଣଙ୍କର ମାଟିର ଉର୍ବରତା ବଜାୟ ରହିବ। ଏବଂ ମାଟିର ଉର୍ବରତା ଯଦି ବଜାୟ ରହିଲା, ତାହେଲେ ସେଥିରେ କ'ଣ ହେବ? ଆପଣ 30ରୁ 35 ଦିନ ଭିତରେ ଯଦି ଆପଣ 2,4-D ମାରି ଯଦି ଆପଣ ବା ବ୍ରାଉନ୍ ମେନେରିଂ ପାଇଁ ଆପଣ ଯେଉଁ ଧଣିଚା ବୁଣିଛନ୍ତି, 2,4-D ଆପଣ ଯଦି ସ୍ପ୍ରେ କରୁଛନ୍ତି, ବ୍ରାଉନ୍ ମେନେରିଂରେ ବ୍ୟବହାର ହେଉଥିବା ଧଣିଚା ସେଟା କ'ଣ ହେବ? ମାଟିରେ ମିଶିଯିବ ଏବଂ ସେଟା ଖତ ଏବଂ ଜଳଧାରଣ ଶକ୍ତି ବଢ଼ିବ। ସାଧାରଣତଃ ଆମେ ଖରାଦିନ ଚାଷ କରୁଛେ, ଖରାଦିନେ ଚାଷ କରିବା ସମୟରେ ଆମେ ବିଭିନ୍ନ ପ୍ରକାର ଆପଣ ଲଙ୍ଗଳ ବା ଆପଣଙ୍କର ଟ୍ରାକ୍ଟର ବା ପାୱାର ଟିଲର ଆପଣ ବ୍ୟବହାର କରିବେ। ସାଧାରଣତଃ ଖରାଟିଆ ଚାଷ ଯେଉଁ କରୁଛୁ, ପ୍ରତିବର୍ଷ ଖରାଟିଆ ଚାଷ କରିବା କଥା ଏବଂ ଯଦି ଆପଣ ଖରାଟିଆ ଗଭୀର ଚାଷ କରୁଛନ୍ତି, 3 ବର୍ଷକୁ ଥରେ ଖରାଟିଆ ଗଭୀର ଚାଷ କରିବା କଥା। ପ୍ରତିବର୍ଷ ଯଦି ଆପଣ ଖରାଟିଆ ଚାଷ କରୁଛନ୍ତି, ଖରାଟିଆ ଚାଷ ଅନାବନା ଘାସ ବା ଅଦରକାରୀ କୀଟାଣୁ ଆପଣ ମାରିପାରିବେ। ଯଦି ଖରାଟିଆ ଗଭୀର ଚାଷ କରୁଛନ୍ତି, ଖରାଟିଆ ଗଭୀର ଚାଷ ଆମେ ଯେତେବେଳେ ଖତ ସାର ଚାଷ ଜମିରେ ପ୍ରୟୋଗ କରୁଛୁ, ସେତେବେଳେ କ'ଣ ହେଉଛି, କିଛି ସାର ଯେଉଁଟାକି ଆପଣ ତଳକୁ ଯାଉଛି, ସେଇଟା କ'ଣ ହେଉଛି, ଗଭୀର ଚାଷ କଲେ ସେଇଟା ଉପରକୁ ଆସିଥାଏ ଏବଂ ଅର୍ଗାନିକ୍ କାର୍ବନ ଯେଉଁଟା ମାଟିରେ ତଳକୁ ଯେଉଁ ଅଧିକ ଥାଏ, ସେଟା ବି ମଧ୍ୟ ଉପରକୁ ଆସିଥାଏ, ମାଟି ହାଲୁକା ହୁଏ। ତା ସହିତ ଆଉ ଗୋଟେ ହେଲା, ଯେତେବେଳେ ଆପଣ ଯେକୌଣସି ଧଣିଚା ବା ବରଗୁଡ଼ି ଆପଣ ଚାଷ କରୁଛନ୍ତି, ଧଣିଚା କ'ଣ ହେବ ନା ଆପଣଙ୍କର ଯେତେବେଳେ 30ରୁ 35 ଦିନ ଭିତରେ ବ୍ରାଉନ୍ ମେନେରିଂ ଦ୍ୱାରା ଆପଣ ମାଟିରେ ଯେତେବେଳେ 2,4-D ମିଶାଇ ତାକୁ ଯେତେବେଳେ ଆପଣ ସଢ଼େଇ ଦେବେ ଏବଂ ତାପରେ ସିଏ ମାଟିରେ ମିଶିବ, ଆ ଦ୍ୱାରା କ'ଣ ହେବ, ମାଟିରେ ଯେଉଁ ବାୟୁମଣ୍ଡଳ ଯବକ୍ଷାରଜାନ ରହିଛି, ଆପଣଙ୍କର ବ୍ରାଉନ୍ ମେନେରିଂ ଦ୍ୱାରା ବା ଆପଣଙ୍କର ବରଗୁଡ଼ି ବା ଆପଣଙ୍କର ଧଣିଚା ଦ୍ୱାରା ସେଇଟା ବାୟୁମଣ୍ଡଳରେ ଯେଉଁ ଯବକ୍ଷାରଜାନ ରହିଛି ତାକୁ ମାଟିରେ ବିବନ୍ଧନ କରିବାରେ ସହାୟକ ହୋଇଥାଏ। ତା ସହିତ ଆମର କିଛି କିଛି ଏବେ ନୂଆ ନୂଆ ଜ୍ଞାନକୌଶଳ ଯେଉଁଟା ଆସୁଛି, ଆପଣ ବିଜୁଳି ମାରିବା ସମୟରେ ଆପଣଙ୍କ ବେଳେବେଳେ କ'ଣ ହୁଏ ନା ସେଇଥିରେ ଯେଉଁ କାଟା ଆନାୟନ ଏକ୍ସଚେଞ୍ଜ ବେଳେ ସେତେବେଳେ କ'ଣ ହୁଏ, ତାର ମଧ୍ୟ କିଛି ଆପଣ ଜୈବ ମାନେ ନାଇଟ୍ରୋଜେନ୍ ଫିକ୍ସେସନରେ ଏହା ସହାୟକ ହୋଇଥାଏ। ତା ସହିତ ମାଟିରେ ଯେଉଁ ଆର୍ଥୱାର୍ମ ରହିଛି, ଆପଣ ଯେତେବେଳେ ଖରାଟିଆ ଗଭୀର ଚାଷ କରୁଛନ୍ତି, ମାଟି ଯେତେବେଳେ ହାଲୁକା ହେବ, ସାଧାରଣତଃ ଖତ ସାର ଯଦି ଆପଣ ଅର୍ଗାନିକ୍ କାର୍ବନ ବା ମାଟିରେ ଯେଉଁ ଜୈବ ଖତ ଆମେ ଦେଉଛୁ ତାର ଧୀରେ ଧୀରେ କମିଗଲାଣି। ତେଣୁ ଯଦି ଆପଣ ଜୈବିକ ସାର ବା ଖତ ଆପଣ ପ୍ରୟୋଗ କରୁଛନ୍ତି ବା ଆପଣଙ୍କର ସବୁଜ ସାର ଯଦି ପ୍ରୟୋଗ କରୁଛନ୍ତି, ସେଥି ଭିତରେ ଦୁଇଟା ଆମର ମୁଖ୍ୟତଃ ଆମେ ବ୍ୟବହାର କରିଥାଉ। ଗୋଟେ ହେଉଛି ଟାସମାନିଆ ଏଣ୍ଡିଗୋଫେରା, ଆଉ ଗୋଟେ ହେଉଛି ଗ୍ଲାରିସିଡିଆ ଗଛ ଆମେ କଥା କହୁଛୁ। ଏଇ ଟାସମାନିଆ ଏଣ୍ଡିଗୋଫେରା ବା ଓଡ଼ିଆରେ ତାକୁ କହୁଛନ୍ତି ଆସାମ ସେଟ୍, ଆଉ ଗୋଟେ ହେଲା ଗ୍ଲାରିସିଡିଆ। ଗ୍ଲାରିସିଡିଆ ସାଧାରଣତଃ ଆମର ଗଞ୍ଜାମ ବା ଓଡ଼ିଶାର ଚାଷୀ ଭାଇମାନଙ୍କ ବାଡ଼ି ବଗିଚାରେ ଥାଏ। ତାକୁ ଯଦି ଆପଣ ବ୍ୟବହାର କରୁଛନ୍ତି 6 ଟନ୍ ପ୍ରତି ଏକର ହିସାବରେ, ତାହେଲେ ମଧ୍ୟ ସେଥିରେ ଆପଣଙ୍କ ନାଇଟ୍ରୋଜେନ୍ ଥାଏ ଏବଂ ଖରାଟିଆ ଚାଷ ପରେ ଯଦି ଆପଣ ତାକୁ ପ୍ରୟୋଗ କରୁଛନ୍ତି, ସେଇଟା ମାଟିରେ ମିଶି ଯାଇଥାଏ ଏବଂ ଖରାଟିଆ ଚାଷ ଦ୍ୱାରା ଯେଉଁ ମାଟିରେ ଯେଉଁ ଆର୍ଦ୍ରତା ବଜାୟ ରୁହେ ଏବଂ ଏଇଟା ଅନ୍ୟ ଫସଲ ପାଇଁ ମଧ୍ୟ ସୁବିଧା ହୋଇଥାଏ ଏବଂ ମାଟିରେ ଜଳଧାରଣ ଶକ୍ତି ବଢ଼ିବା ସହିତ ମାଟିରେ ଆର୍ଦ୍ରତା ବହୁତ ସମୟ ଅଧିକା ଦିନ ପାଇଁ ରହିଥାଏ। ତେଣୁ ସାଧାରଣତଃ ଆମେ ଯେଉଁ ବାୟୁମଣ୍ଡଳରେ ଯେଉଁ ଯବକ୍ଷାରଜାନ ବା ଏବେ ଆପଣଙ୍କର କାର୍ବନ ବାୟୁମଣ୍ଡଳରେ ଯେଉଁଟା ରହିଛି, ଫସଲ ମାଧ୍ୟମରେ ବା ଆପଣଙ୍କର ଗଛ ମାଧ୍ୟମରେ ବିଭିନ୍ନ ପ୍ରକାର ଆମେ ଯେଉଁ ଜଙ୍ଗଲ ଗଛ ହେଉ, ଯେକୌଣସି ଗଛ ଆମେ ଲଗାଉଛେ, ତା ଦ୍ୱାରା ଆମେ ମାଟିରେ ଯେଉଁ ଏୟାର କାର୍ବନ ଅଛି ତାକୁ ଆମେ ମାଟିରେ ବିବନ୍ଧନ କରିବା ବା ମାଟିରେ ଧରି ରଖିବା, ଯାହାଦ୍ୱାରା କି ଆପଣଙ୍କର ଧୀରେ ଧୀରେ ଯେଉଁ carbon dioxide, carbon monoxide, nitrous oxide ଏସବୁ ବା ମିଥେନ୍ ଏମିସନ୍ ଯେଉଁଟା ଅଧିକା ହେଉଛି, ସେଇଟା ମଧ୍ୟ କିଛି ମାତ୍ରାରେ ଲାଘବ ହୋଇପାରିବ। ତେଣୁ ଆଶା କରୁଛି ଖରାଟିଆ ଚାଷ କରନ୍ତୁ, ଗଭୀର ଚାଷ କରନ୍ତୁ, ଏମ୍ବି ପ୍ଲାଉ ବା ଆପଣଙ୍କର କୁଜି ଲଙ୍ଗଳ, ତା ଦ୍ୱାରା ଆପଣ ଯେଉଁଟା ଆପଣଙ୍କ ପାଖରେ ଯାହାଟା ଅଛି ସେଇଟାକୁ ନେଇକି ବ୍ୟବହାର କରନ୍ତୁ। ତା ସହିତ ଆପଣ ଗଭୀର ଚାଷ ପାଇଁ ଏମ୍ବି ପ୍ଲାଉ ବ୍ୟବହାର କରିପାରିବେ, ତାପରେ 90 ଥେର ଆପଣ ବ୍ୟବହାର କରିପାରିବେ, ତା ସହିତ ପାୱାର ଟିଲର ଯଦି ଆପଣ ବ୍ୟବହାର କରୁଛନ୍ତି, ପାୱାର ଟିଲର ମଧ୍ୟ ବ୍ୟବହାର କରନ୍ତୁ। ମୁଁ ଆଶା କରୁଛି ଆମ ଓଡ଼ିଶାର ଚାଷୀ ଭାଇମାନେ ସେମାନେ ଅଧିକରୁ ଅଧିକ ଆପଣଙ୍କର ଖରାଟିଆ କରି ଘାସର ସଂଖ୍ୟା ଏବଂ ନିଜର ମାଟିକୁ ହାଲୁକା କରିବା ପାଇଁ ମୁଁ ତାଙ୍କୁ ସଦାସର୍ବଦା କୃଷି ବିଜ୍ଞାନ କେନ୍ଦ୍ର ଏବଂ ଆମର କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଆମେମାନେ ସମସ୍ତେ ଚାଷୀ ଭାଇମାନଙ୍କ ପାଇଁ କାମ କରୁଛୁ। ଧନ୍ୟବାଦ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ଅମୃତଭଣ୍ଡା ଓ ସଜନା ଫସଲ ପାଇଁ ଚାରା ପ୍ରସ୍ତୁତି।
ଆପଣଙ୍କ
Languages.
Sanjeev Behera ଓ ମମତା ବେହେରାଙ୍କ ବଡ଼ ଝିଅ ସଂଜ୍ଞା ସୁଚରିତାଙ୍କର ବିବାହ ସୁନ୍ଦରଗଡ଼ ବ୍ରାହ୍ମଣପଡ଼ାର ଉଦିତ ପଣ୍ଡା ଓ ସୁଜାତା ପଣ୍ଡାଙ୍କ ପୁଅ ସୁବ୍ରଜିତଙ୍କ ସହ ଥିଲା। ଗତ ରବିବାର ଥିଲା ବାହାଘର। ସମ୍ବଲପୁର ଏକ ହୋଟେଲରେ ବିବାହ ଉତ୍ସବ ଆୟୋଜନ କରାଯାଇଥିଲା। ପ୍ରସେସନ ପରେ ବର ଓ ବରଯାତ୍ରୀ ଦଳ ହୋଟେଲରେ ପହଞ୍ଚିଥିଲେ। ଅଧିକାଂଶ ବରଯାତ୍ରୀ ଖାଇ ପିଇ ଚାଲି।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ମୋର ସଜନା ଶାଗ ଛୁଇଁଙ୍କର ମୁଁ ରାଜା, ସୋରିଷ ଦେଇ ଭାଜିଲେ ମତେ ବୁଝିବ ମୋର ମଜା। ଦର୍ଶକ ବନ୍ଧୁ, କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀଙ୍କ ରଚିତ କବିତାର ଗୋଟିଏ ପଦ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ଆଉ ଏହି ପଦରୁ ହିଁ ଆପଣମାନେ ଜାଣିପାରିବେ ଯେ ସଜନା ଛୁଇଁ ଆମ ଓଡ଼ିଆ ଘରର ଖାଦ୍ୟ ରୁଚିରେ କେତେ ମହତ୍ତ୍ୱ ରଖୁଛି। ଠିକ୍ ସେହିପରି ଅମୃତଭଣ୍ଡାର ସ୍ୱାଦ, ରୋଗ ପ୍ରତିରୋଧ ଶକ୍ତି ତଥା ଏହାର ଭିଟାମିନ୍ ଭରି ରହିଥିବାରୁ ସମସ୍ତଙ୍କର ଆଦରର ପାତ୍ର। ତେଣୁ ସେହି ହିସାବରେ ଆମର ଅନେକ ଆଗ୍ରହୀ ଚାଷୀ ଏବେ ମନ ବଳାଇଲେଣି ବ୍ୟବସାୟିକ ଭିତ୍ତିରେ ଚାଷ କରିବାକୁ ଉନ୍ନତ କିସମ ଓ ଉନ୍ନତ କୌଶଳରେ ସଜନା ଓ ଅମୃତଭଣ୍ଡା। ଆସନ୍ତୁ ଦେଖିବା ସମ୍ପର୍କିତ ପ୍ରସ୍ତୁତି।
ତ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଚାଷୀ ଭାଇମାନେ ଏଇଟା ଅମୃତଭଣ୍ଡା ବା ସଜନା ଯେଉଁ ଆପଣ ଏବେ ଲଗେଇବେ, ଏଇଟା ହେଉଛି ତାଙ୍କର ପ୍ରକୃଷ୍ଟ ସମୟ ଚାରା ଉତ୍ପାଦନ କରିବାର, କାରଣ ଆପଣଙ୍କର ଜୁନ ଜୁଲାଇ ମାସ ଆସିକି ପହଞ୍ଚି ଯାଉଛି।
ଆଉ ତ ନିହାତି ଭାବରେ ଯେଉଁ ସଜନା ହଉ ବା ଆପଣଙ୍କର ଅମୃତଭଣ୍ଡା ହଉ, ସେ ଗଛ ଲଗାଇବା ପାଇଁ ମନ ବଳାଇଥିବେ। ତ ନିହାତି ଭାବରେ ଆମକୁ ମାସକ ପୂର୍ବରୁ ଆମକୁ ଚାରା ଉତ୍ପାଦିତ କରିବାକୁ ପଡ଼ିବ, କାରଣ ଚାରାଟି ଉତ୍ପାଦିତ ହେବାକୁ ସାଧାରଣତଃ 30 ଦିନ ପର୍ଯ୍ୟନ୍ତ ସମୟ ଦରକାର କରିଥାଏ। ତ ଏବେ ହେଉଛି ଆମର ପ୍ରକୃଷ୍ଟ ସମୟ, ଯେମିତିକି ଆମେ ଚାରା ଉତ୍ପାଦିତ କରିବା। ମଞ୍ଜି ଯେଉଁ ଆପଣ ଆଣିଛନ୍ତି, ସବୁବେଳେ ଉନ୍ନତ ମାନର ମଞ୍ଜି ଚୟନ କରିବେ। ଆଗକୁ ଯଦି ଏବେ ଯଦି ଆପଣ କରିବାକୁ ଯାଉଛନ୍ତି, ତାହେଲେ ସଜନାର ଚାରା ହିସାବରେ ଆପଣ ସାଧାରଣତଃ PKM 1 ବା PKM 2, ଏଇ ଦୁଇଟି ଭେରାଇଟି ଆମ ଓଡ଼ିଶାରେ ଆଦୃତ ଲାଭ କରିଛି, ଆକୁ ଆପଣ ବ୍ୟବହାର କରିବେ। ଏବଂ ଅମୃତଭଣ୍ଡାର ଭଲ ଭଲ କିସମ ହିସାବରେ ଆପଣ ରେଡ୍ ଲେଡି, ପୁଷା ନହ୍ନା, ତାପରେ ଆପଣଙ୍କର ହନିଡ୍ୟୁ, କୁର୍ଗ ହନିଡ୍ୟୁ, କୋଏମ୍ବାଟୁର 1, ବିନାୟକ, ଏସବୁ ଭଲ ଭଲ କିସମ ଗୁଡ଼ିକ ଅଛି, ୟାକୁ ନିହାତି ଭାବରେ ଚୟନ କରନ୍ତୁ। କ'ଣ ହୁଏ ନା, ଅଣ୍ଡିରା ଗଛ ସେମାନେ ଜାଣିପାରନ୍ତିନି କେଉଁଟା ଅଣ୍ଡିରା ଗଛ, କେଉଁଟା ମାଇ ଗଛ। ତ ଏଇଟା ଆପଣଙ୍କର କିସମ ଉପରେ ଡିପେଣ୍ଡ କରେ। ଯେମିତିକି ଆପଣଙ୍କର ପୁଷା ନହ୍ନା ଯେଉଁ ଭେରାଇଟି ରହିଛି, ସେଟା ହେଉଛି ଆପଣଙ୍କର 100% ଫିମେଲ୍, ସେଥିରୁ ଆପଣ ଗୋଟେ ବି ମେଲ୍ ଗଛ ପାଇବେ ନାହିଁ। ଆଉ ଗୋଟେ ରହିଛି ଆପଣଙ୍କର ରେଡ୍ ଲେଡି, ସେଟା ବି ହେଉଛି ଆପଣଙ୍କର 100% ଫିମେଲ୍। ତ ନିହାତି ଭାବରେ ଏଇଟା ମନ ଧ୍ୟାନରେ ରଖନ୍ତୁ କି ଯେଉଁ ମଞ୍ଜି ଆଣୁଛନ୍ତି, ସବୁବେଳେ ନାମୀ ଦାମୀ କମ୍ପାନୀରୁ ହିଁ ମଞ୍ଜି ଚୟନ କରନ୍ତୁ। ଯଦି ନ ଜାଣିପାରୁଛନ୍ତି ମଞ୍ଜି କେମିତି ଚୟନ କରିବେ, ଆମର କୃଷି ବିଜ୍ଞାନ କେନ୍ଦ୍ରରେ ମଧ୍ୟ ବୈଜ୍ଞାନିକମାନେ ଆଭେଲେବୁଲ୍ ଅଛନ୍ତି, ଆପଣ ତାଙ୍କଠୁ ପରାମର୍ଶ ନେଇପାରିବେ। ନହେଲେ ଆପଣଙ୍କ ବ୍ଲକରେ ହର୍ଟିକଲଚରିଷ୍ଟ, ହର୍ଟିକଲଚର ଅଫିସର ଯେଉଁମାନେ ଅଛନ୍ତି ବା ADH ଅଛନ୍ତି, ତାଙ୍କଠୁ ମଧ୍ୟ ଆପଣ ପରାମର୍ଶ ଗ୍ରହଣ କରିପାରିବେ। ତ ସବୁବେଳେ ଭଲ କିସମ ଚୟନ କରନ୍ତୁ ଏବଂ କିସମକୁ ଭଲ ଭାବରେ ବିଶୋଧନ କରିକିନା ହିଁ ଚାରା ପକାନ୍ତୁ। ତ ଆମେ ନିହାତି ଭାବରେ ଚାରା ପକାଇବା ପୂର୍ବରୁ ଭଲ ମଞ୍ଜିଟିଏ ନିହାତି ଭାବରେ ଚୟନ କରିବା ନିହାତି ଭାବରେ ଦରକାର। ଯଦି ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ଆମର 300ରୁ 500 ଗ୍ରାମ ପର୍ଯ୍ୟନ୍ତ ମଞ୍ଜି ଆବଶ୍ୟକ ହୋଇଥାଏ, ଯେଉଁଟାକି ପପେୟା, ଯେଉଁଟା ଆପଣ କୁହାଯାଏ ଅମୃତଭଣ୍ଡାର 300ରୁ 500 ପର୍ଯ୍ୟନ୍ତ ମଞ୍ଜି ଆବଶ୍ୟକ ହୋଇଥାଏ। ଆଉ ଯଦି ସଜନା ଚାଷ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ସେଇ 500ରୁ 700 ଗ୍ରାମ ପର୍ଯ୍ୟନ୍ତ ହେକ୍ଟର ପିଛା ମଞ୍ଜି ଆବଶ୍ୟକ ହୋଇଥାଏ। ମଞ୍ଜିକୁ ଖାଲି ଚୟନ କରିଦେଲେ ହେବନି, ତାକୁ ଆମେ ନିହାତି ଭାବରେ ଭଲ ବିଶୋଧନ ଭଲସେ କରିବା ଦରକାର। କାରଣ ଯଦି ଆମେ ବିଶୋଧନ ନ କରୁଛେ, ତାହେଲେ ଦେଖିବେ କି ବିଭିନ୍ନ ପ୍ରକାର ସଏଲ୍ ମାଇକ୍ରୋ ଅର୍ଗାନିଜମ୍ ମାନ ଆଟାକ୍ କରିଥାନ୍ତି ଗଛକୁ। ତ ନିହାତି ଭାବରେ ଆମେ ମଞ୍ଜିକୁ ବିଶୋଧନ କରିବା। ସୋ 2 ଗ୍ରାମ ମଞ୍ଜି ପିଛା ଆପଣ, 1 କେଜି ମଞ୍ଜି ପିଛା ଆପଣ 2 ଗ୍ରାମ କ୍ୟାପ୍ଟାନ୍ ଗୁଣ୍ଡ ହେଉ ବା ଥିରମ୍ ଗୁଣ୍ଡ, ନହେଲେ ଆପଣଙ୍କର କାର୍ବୋଣ୍ଡାଜିମ୍ ପ୍ଲସ୍ ମ୍ୟାଙ୍କୋଜେବ୍ ମିଶ୍ରିତ ଯେଉଁ ଗୁଣ୍ଡ ରହୁଛି, ସେଥିରେ ଆମେ ମଞ୍ଜିକୁ ଭଲ ଭାବରେ ବିଶୋଧନ କରିଦେବା। ଏବଂ ଯେହେତୁ ଆପଣଙ୍କର ଯେଉଁ ଅମୃତଭଣ୍ଡା ଏବଂ ସଜନାର ମଞ୍ଜି ଗୁଡ଼ିକର ଦେଖିବେ କି ତାର ବାହାର ଅଂଶଟି ଯେହେତୁ ବହୁତ ଟିକେ ଶକ୍ତ ହୋଇକି ରହିଥାଏ, ଯେଉଁଟାକି ଆମେ ଯଦି ଖାଲି ତାକୁ ପକାଇଦେବା ପଲିଥିନ୍ ମୁରା, ଜର୍ମିନେସନ୍ ହେବା ପାଇଁ ଆପଣଙ୍କୁ 15ରୁ 20 ଦିନ ପର୍ଯ୍ୟନ୍ତ ସମୟ ଲାଗିଯାଇଥାଏ। ଯଦି ଆମେ ତାକୁ ପାଣିରେ ଯଦି ବତୁରେଇକିନା ରଖୁଛେ, ଓଭର ନାଇଟ୍ ପୁରା ସୋକ୍ କରୁଛେ ରାତି ତମାମ, ତ ସେଇଟା ଟିକେ ସଫ୍ଟ ହୋଇଯାଇଥାଏ। ତ ସଫ୍ଟ ହେବା ଦ୍ୱାରା କ'ଣ ହେବ ନା, ଆପଣ ଯଦି ତାକୁ ପଲିଥିନ୍ ମୁଣାରେ ପକାଉଛନ୍ତି, ଆପଣଙ୍କର ନିହାତି ଭାବରେ ସଜନା ଗଛଟି ଯେଉଁ ରହିଛି, ଆପଣ 4 ଦିନ ଅଙ୍କୁରୋଦ୍ଗମ ହୋଇଯାଇଥାଏ ଏବଂ ଯେଉଁ ଆପଣଙ୍କର ରହିଛି ଯେଉଁ ଅମୃତଭଣ୍ଡା ଗଛଟି, ସେଟା ସାଧାରଣତଃ 7ରୁ 8 ଦିନ ଭିତରେ ଜର୍ମିନେସନ୍ ହୋଇଯାଇଥାଏ। ମଞ୍ଜିକୁ ସାଧାରଣତଃ ଆମେ ଦୁଇଟା ପଦ୍ଧତିରେ ଚାରା ଉତ୍ପାଦନ କରିପାରିବା, ଯେମିତିକି ଆପଣ ନର୍ସରୀ ବେଡ୍ କରିକିନା ଚାରା ଉତ୍ପାଦନ କରିପାରିବେ ଏବଂ ପଲିଥିନ୍ ମୁଣାରେ ମଧ୍ୟ ଭର୍ତ୍ତି କରିକି ଚାରା ଉତ୍ପାଦନ କରିପାରିବେ। କିନ୍ତୁ ପଲିଥିନ୍ ମୂଳାରେ ଯେଉଁ ଚାରା ଉତ୍ପାଦନ କରିବେ, ସେଇଟା ସାଧାରଣତଃ ବ୍ୟବସାୟିକ ଭିତରେ ବହୁତ ଭଲ ସାବ୍ୟସ୍ତ ହୋଇଥାଏ। ଆପଣ କି ଯେଉଁ ପଲିଥିନ୍ର ଯେଉଁ ଆପଣ ଚାରା ଯେଉଁ ଉତ୍ପାଦନ କରିବେ, ସେଥିରେ ଆପଣ ଗୋଟେ ଗୋଟେ ମଞ୍ଜି ପକାଇଲେ ଆପଣଙ୍କର ପ୍ରତ୍ୟେକ ମଞ୍ଜିରୁ ଗଛ ବାହାରିଥାଏ। କିନ୍ତୁ ଆପଣ ଯେଉଁ ତଳେ ଯେଉଁ ନର୍ସରୀ ବେଡ଼୍ରେ କରିଦେଉଛନ୍ତି, ସେଇଟା କେଉଁଠି କେଉଁଠି ଆପଣଙ୍କର ବହୁତ ସାରା ମଞ୍ଜି ପଡ଼ିଯାଉଛି, ଗଛର ପପୁଲେସନ୍ ମଧ୍ୟ ବଢ଼ିଯାଉଛି ଏବଂ ଗଛର ଠିକ୍ସେ ଗ୍ରୋଥ୍ ମଧ୍ୟ ହେଇପାରୁନି। ଆମେ ନିହାତି ଭାବରେ ଯେଉଁ ପଲିଥିନ୍ ମୁଣା ପଦ୍ଧତିକୁ ନିହାତି ଭାବରେ ଅବଲମ୍ବନ କରିବେ, ସଜନା ପାଇଁ ହେଉ ବା ଅମୃତଭଣ୍ଡା ପାଇଁ ହେଉ। ତା ପାଇଁ ମିକ୍ସଚର ଯେଉଁ ତିଆରି କରୁଛେ, ଯେଉଁଟା ପଟ୍ ମିକ୍ସଚର ଆମେ ତାକୁ କହିଥାଉ, ସେ ପଟ୍ ମିକ୍ସଚର ସାଧାରଣତଃ ଆମେ ଠିକ୍ ଭାବରେ ପ୍ରସ୍ତୁତ କରିବା ଦରକାର। ସେ ଯେଉଁ ମିକ୍ସଚର ଯେଉଁ ତିଆରି କରିବା, ସାଧାରଣତଃ ଆମେ ଝୁରା ମାଟି ସହିତ ସେଥିରେ ଆମେ ସଢ଼ା ଗୋବର ଖତ, ଆବଶ୍ୟକ ମୁତାବକ ଆମର ଗୋବର ଖତ ସହିତ କିଛି ପରିମାଣର ଆମେ 20ରୁ 30 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ହେଉ ବା ହଉ ବା କ୍ୟାପ୍ଟାନ୍ ବା ଥିରାମ ଗୁଣ୍ଡ ହଉ, ତାକୁ ମଧ୍ୟ ଆମେ ମିଶାଇ ଦେଇପାରିବା। ଝୁରା ଯେଉଁ ତିଆରି କରିବା, ତାକୁ ସାଧାରଣତଃ ଭଲ ଭାବରେ ଟିକେ ବିଶୋଧନ କରିଦେବା, ଯାହାଦ୍ୱାରା କ'ଣ ହେବ କି ଆପଣ ଯେତେବେଳେ ପଲିଥିନ୍ ମୁଣାରେ ଲଗାଉଛନ୍ତି, ସେଠି କ'ଣ ହେବ ନା ଆପଣଙ୍କର ଆଉ ଏଇ ଯେଉଁ ଉଇ ଆଉ ପିମ୍ପୁଡ଼ି ଜନିତ ସମସ୍ୟା ଆଉ ଦେଖାଦେବ ନାହିଁ। ତାପରେ ମିକ୍ସଚର ତିଆରି କରିସାରିଲା ପରେ ଆପଣ ଯେଉଁ ପଲିଥିନ୍ ମୁଣା ଯେଉଁ ଚୟନ କରିଛନ୍ତି, ତାକୁ ଆମେ ସେଇ ମିକ୍ସଚରରେ ତାକୁ ଭର୍ତ୍ତି କରିଦେବା। ତାପରେ ଭର୍ତ୍ତି କରିସାରିଲା ପରେ ଆପଣଙ୍କର ସାଧାରଣତଃ ଆପଣ ଯେହେତୁ ଏଇଟା ଖରାଦିନ ଚାଲିଛି, ଏଇଟା ଆପଣ ଚାରା ଯେହେତୁ ଉତାରିବେ, ତ ନିହାତି ଭାବରେ ଏଇଟା ପାଣି ବହୁତ ପରିମାଣ ଦରକାର କରିଥାଏ। ଯଦି ପାଣି ଆପଣ ନ ଦେଉଛନ୍ତି ପ୍ରତିଦିନ ସକାଳେ ଓ ସନ୍ଧ୍ୟାବେଳେ, ତାହେଲେ ଗଛଟି ପୁରା ଶୁଖିକି ମରିଯିବାର ସମ୍ଭାବନା ଥାଏ। ତ ଅଧିକା ପାଣି ଦେବେନି କି କମ୍ ପାଣି ଦେବେନି, ଯେତିକି ଦରକାର, ଯେମିତିକି ଆପଣଙ୍କର ପଲିଥିନ୍ ମୁଣାଟି ସବୁବେଳେ ସନ୍ତସନ୍ତିଆ ହେଇକିନା ରହୁଥିବ, ସେମିତି ସବୁବେଳେ ତାକୁ ବଜାୟ ରଖିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ସୋରଡ଼ା ଗ୍ରାମର ଚାଷୀ ବରୁଣ କୁମାର ଦାସ, ସେ ଜିଆ ଜଳସାର ପ୍ରସ୍ତୁତି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ପ୍ରୋସେସରେ ଆମେ ଚାଷ କଲେ ଆମ ନିଜ ଦ୍ୱାରା ଆମ ପରିବାର ସମସ୍ତଙ୍କ ସୁସ୍ଥ ନିରାମୟ ରହିପାରିବା। ଜିଆ ଜଳସାର କେମିତି ବ୍ୟବହାର କରିବେ?
ଏଇଟା ଆମର ଗୋଟେ ହେଇଛି, ମାନେ ଅତି ଲୋ କଷ୍ଟରେ ହେଇଛି। ଆମର ନର୍ମାଲ ଘରେ ଯେଉଁ ପ୍ଲାଷ୍ଟିକ୍ ଡବା ଆଉ ଏବଂ ମାଟି ପାତ୍ର ଯେଉଁ ରହୁଛି, ଆମେ ତା ଦ୍ୱାରା ବ୍ୟବହାର କରିବା। ତା ଦ୍ୱାରା ବି ଆମେ ସିମେଣ୍ଟ ଟ୍ୟାଙ୍କରେ ବି କରିପାରିବା। ତ ଆମେ ଲୋ ବଜେଟରେ କେମିତି ଆମେ ନିଜ ଘରେ କରି ନିଜେ ବ୍ୟବହାର କରିପାରିବା ଏବଂ ନିଜେ ଗୋଟେ ସୁସ୍ଥ ପରିବେଶରେ ରହିପାରିବା, ସେଥିପାଇଁ ଆମେ ଏଇଟା ଗୋଟେ ଛୋଟ ଇଏ କରିଛୁ। ଆମର ନର୍ମାଲ ମାର୍କେଟରେ ଏ ଡବା ଗୁଡ଼ା 200-250 ଟଙ୍କାରେ ମିଳିଯିବ। ଗୋଟେ ଡବା ଆଣିବେ, ଆଉ ଗୋଟେ ଆମର ଟ୍ୟାପ୍ ଗୋଟେ ଆଣିବେ ଏବଂ ଗୋଟେ ମାଟି ହାଣ୍ଡି ଆଣିବେ ଏବଂ ତା ମୁହଁ ବାନ୍ଧିବା ପାଇଁ କିଛି କପଡ଼ା ହେଉ କି ନଚେତ ନାହିଁ, ଏ ଯେଉଁ ଆମର ପ୍ଲାଷ୍ଟିକ୍ର ଆସୁଛି ପଲିମଲଚିଂଟା, ସେଇଟା ହେଲେ ଚଳିବ। ଆମେ ଆରମ୍ଭ କରିବା କିପରି? ଆରମ୍ଭ କରିବା, ଫାଷ୍ଟ କୁଣ୍ଡଟା ଆଣିବା, କୁଣ୍ଡଟେ ରଖିବା। ଆମେ ଆଗେ ଗୋଟେ ହୋଲ୍ କରିକି ଏଠି ଆଗେ ପ୍ରଥମେ ବସେଇଲେ ଆମର କ'ଣ, ଆମର ଟ୍ୟାପ୍ ବସେଇଲେ। ଆମର ସେଠି ଛୋଟ ଛୋଟ ଗୋଡ଼ି କିମ୍ବା ଇଟା ଖଣ୍ଡ ଅଛି। ଖଣ୍ଡ ଆଗେ ତଳେ ଇଟା ଖଣ୍ଡ ଦେଲା ପରେ 1 ଇଞ୍ଚ ମାଟି ଦେବା। ମାଟି ଦେଲା ପରେ ତା ଉପରେ ଆମର ଗୋବର କିମ୍ବା ଅଧା ସଢ଼ା ଯେକୌଣସି କମ୍ପୋଷ୍ଟ ତାକୁ ଦିଆଯିବ। ତାପରେ ଦେଲା ପରେ ତା ଉପରେ ଆମେ ଜିଆ କିଛି ଛାଡ଼ିବା। ଜିଆ ଆମର ନର୍ମାଲ ବିଭିନ୍ନ ପ୍ରକାର ଜିଆ ଅଛନ୍ତି। ତା ମଧ୍ୟରୁ ଏ ଯେଉଁ ଭେରାଇଟିଟା ଆମ ଫାର୍ମରେ କରାଯାଇଛି, ଏ ହେଲା ଏସିଟା ଫୋରେଟା। ଏହା ଆମ ଫାର୍ମରେ ବି ଉପଲବ୍ଧ ରହୁଛି। ଆପଣ ଆମ ପାଖରୁ ଚାହିଁଲେ ନେଇପାରିବେ। ଏହାର କେଜି 500 ଟଙ୍କା ରହୁଛି ଗୋଟେ କେଜି ପ୍ରତି। ଏବଂ ଆପଣ ଏ ଜିଆକୁ ନେଲା ପରେ ଆପଣଙ୍କ ଯେଉଁ ଆପଣ ଡେଲି ରୋଷେଇ କରୁଛନ୍ତି, ପରିବା ଚୋପା ଏବଂ ଅନ୍ୟାନ୍ୟ ଆବର୍ଜନା ଜିନିଷ ଯେଉଁ ଆପଣ ୱେଷ୍ଟେଜ୍ ଜିନିଷ ବାହାରୁଛି ପ୍ରତିଦିନ, ତାକୁ ଆମେ ଆପଣ ପକାଇବେ କୁଣ୍ଡରେ। ଏଇଟା ହାଫ୍ ମାନେ କମ୍ପୋଷ୍ଟ ଗୋଟେ ମାସ ପରେ ଅଧା କମ୍ପୋଷ୍ଟ ହେଇଗଲା ପରେ, ଦରସଡ଼ା ହେଇଗଲା ପରେ ତା ଦେହରେ ନେଇ ଜିଆକୁ ଛାଡ଼ିବେ। 200 ଗ୍ରାମ ଜିଆ ଉପରେ ଛଡ଼ାଯିବ। 200 ଗ୍ରାମ ଜିଆ ଛାଡ଼ିଲା ପରେ ତା ଉପରେ ଗୋଟେ ପତଳା ଲେୟାର ଆମର ଯେଉଁ ଛଣ ହେଉ କିମ୍ବା କର୍ତ୍ତ ଗୁଣ୍ଡ ହେଉ, ଯେକୌଣସି ଗୁଣ୍ଡ ହେଉ, ତାକୁ ଗୋଟେ ଲେୟାର ଦିଆଯିବ। ଲେୟାର ଦିଆ ଆ କାମ ସରିଗଲା। ଆ ଉପରେ ଗୋଟେ ଶିକା କରାଯିବ। ଶିକା ହେଲା ପରେ ମାଟି ପାତ୍ରଟେ ରହିଲେ ମାଟି ପାତ୍ରରେ ପାଣି ପୁରେଇବା। ଆମର ଯେଉଁ ବସୁନ୍ଧରା ବସାଯାଏ ଯେମିତି ଆମର ଚଉରାରେ, ତାର ଗୋଟେ ଫୁଟା କରିକି ଏଠି ଗୋଟେ ଏଇ ଫୁଟାରେ ଟୋପ ଟୋପ ଗୋଟେ କୁଟା କିମ୍ବା ଇଏ ଦେଇଦେଲେ ଏଇଟା ଟୋପ ଟୋପ ହେଇ ପାଣି ପଇଲା। ଏ ପାଣିଟା କ'ଣ କରାଯିବ? ଏ ପାଣିଟା ଆସ୍ତେ ଆସ୍ତେ ଭେଦି ଭେଦି ଜିଆଟା ଆମର ଯେତେବେଳେ ଖାଇବ, ଖାଇସାରିଲା ପରେ ତା ଜିଆର ଉପରଟା ଧୋଇ ହେଇକି ପାଣିଟା ଆସିକି ଏଠି ରିଜର୍ଭ ରୁହେ। ଆମେ 2ରୁ 4 ଦିନ ପରେ ଏଟାକୁ ଗୋଟେ ଏଠି ଗୋଟେ ବୋଟଲ ରଖିବା ଏବଂ ବୋଟଲରେ ତାକୁ ଅଳ୍ପ ଜଷ୍ଟ ଟିକେ ଖୋଲିଦେବା, ପାଣିଟା ଏମିତି ଲିଗିଡ଼ିବ। ଲିଗିଡ଼ା ଏଇ ଯେଉଁ ଇଏଟାକୁ ଏଇଟା ଆମେ କଲେକ୍ସନ୍ କରିକି ରଖାଯିବ। କଲେକ୍ସନ୍ କରିକି ରଖିଲା ଦ୍ୱାରା ଏହାକୁ ଆମେ ପ୍ରତି 9 ଲିଟର ପାଣିରେ ଆ ଦେହରୁ 1 ଲିଟର, ଟୋଟାଲ 10 ଲିଟର ଆକୁ ନେଇକି ଆମେ ଯେକୌଣସି ଫୁଲ ଏବଂ ଫଳ ଗଛରେ ଏହାକୁ ବ୍ୟବହାର କରାଯିବ। ଫୁଲ ଫଳ ଗଛ ବ୍ୟବହାର କରିବା ଦ୍ୱାରା ଏହାଦ୍ୱାରା ଆମର ଫୁଲ ଝଡ଼ିବା, ଗଛ ହୃଷ୍ଟପୁଷ୍ଟ ହେବା ଏବଂ ଚେରର ଗ୍ରୋଥଟା ହେବ ଏବଂ ଖାଦ୍ୟ ଗ୍ରହଣଟା ଗଛ ଭଲସେ କରିଥାଏ। ଏହାଦ୍ୱାରା ଆମର ଗଛର ହୃଷ୍ଟପୁଷ୍ଟ ହେଇକି ବଢ଼ିବା ଦ୍ୱାରା ତାର ଅମଳ ଶକ୍ତି ବଢ଼ିଥାଏ ଏହାଦ୍ୱାରା ଏବଂ ଏଇଟା ଫୁଲ୍ ଅର୍ଗାନିକ୍ ୱେରେ ହୋଇଥାଏ। ଏହାଦ୍ୱାରା କିଛି କେମିକାଲ କି ରାସାୟନିକ ସାର କୌଣସି ଇଏରେ ନାହିଁ ଏବଂ ଏହାଦ୍ୱାରା ଆକୁ ଆମେ ୟୁଜ୍ କରିକି ଯାହା ଖାଇଥାଉ, ଆମର ମାର୍କେଟରେ ନର୍ମାଲ କେମିକାଲ ମିଳୁଛି ହରମୋନ୍, କିନ୍ତୁ ଏ ହେଲା ଅର୍ଗାନିକ୍ ହରମୋନ୍। ଇଏ ହେଲା ଆମର ଜିଆ ଜଳସାର, କମ୍ପ୍ଲିଟ୍ ଜିଆ ଜଳସାର। ଇଏ ହେଲା ଆମର ଅଣୁସାର। ଆମେ ଅଣୁସାର ବୋରନ୍ ଆଣି ଯେଉଁ ବାହାର ମାର୍କେଟରୁ ଆଣି ପକାଉଛେ କେମିକାଲ ସାର, ଇଏ ହେଲା ଅର୍ଗାନିକ୍ ସାର। ୟାକୁ ପକାଇବା ଦ୍ୱାରା ଆମ ଗଛ ହୃଷ୍ଟପୁଷ୍ଟ ହୋଇଥାଏ, ଫୁଲ ଫଳ ଭଲ ଆସିଥାଏ ଏବଂ ଅମଳ ବି ଭଲ ଦେଇଥାଏ। ତା ଦ୍ୱାରା ଆମେ ଲାଭବାନ ହେବା ସହିତ ଆମ ଦେହ ସୁସ୍ଥ ବି ରହିଥାଏ। ଦେଖନ୍ତୁ, ଆପଣଙ୍କର ଘରର ପନିପରିବା ଚୋପା ଏବଂ ଅନ୍ୟାବଶ୍ୟକୀୟ ଆବର୍ଜନା ଯେଉଁ ଆଣିକି ଆ ଭିତରେ ରଖିଥିବେ, ଇଏ ଦରସଡ଼ା ହେଇଯିବ। ଦରସଡ଼ା ହେବାକୁ ଆର ଗୋଟେ ମାସ ଲାଗିବ। ହେଲା ପରେ ଆକୁ ଯିଏ ଆପଣଙ୍କୁ ଗୋଟେ ସପ୍ତାହରେ ତାକୁ ଖାଇବେ ଏବଂ ଖାଇଲା ଦ୍ୱାରା ଆପଣ ଏ ଯେଉଁ ସୁନ୍ଦର ଠିକ ଯେଉଁ ପାଣି ବସାଇଲେ, ପାଣି ଯେଉଁ କଲେକ୍ସନ୍ ହେଲା, ଇଏ ଆସିକି ଏଇଠି ଆପଣ ଯେଉଁ ଛୋଟ ଛୋଟ ପଥର କି ହାଫ୍ ଇଟା ଖଣ୍ଡ ଯେଉଁ ରଖିଛନ୍ତି, ଏ ଖଣ୍ଡ ଭିତରେ ଇଏ ଷ୍ଟକ୍ ହେଇକି ରହିବ। ସେ ପାଣି ରହିଲା ଦ୍ୱାରା ଆପଣ ଆକୁ ଖୋଲିକି ପାଣି ବାହାର କରିକି ଆକୁ ଷ୍ଟକିଂ କରି ରଖିବା। ଆଉ ଏ ପାଣିର ରଖିବାର ଇଏ ହେଲା 6 ମାସ। ଏ ଯେଉଁ ପାଣି ଆପଣ ଯେଉଁ କଲେକ୍ସନ୍ କରି ରଖିବେ, ଆର ଏକ୍ସପାୟାରି ହେଲା 6 ମାସ। 6 ମାସ ଯାକେ ଆପଣ ଏହାକୁ ବ୍ୟବହାର କରିବେ। ନର୍ମାଲ ଏ ଡବାଟା 200-250 ଟଙ୍କାରେ ଆପଣ ମାର୍କେଟରେ ମିଳିଯାଉଛି। ଆ ଦେହରେ ଗୋଟେ ଡ୍ରମ୍ରେ 200ରୁ 250 ଆବଶ୍ୟକ ପଡ଼ିବ ଏବଂ ନର୍ମାଲ ଟ୍ୟାପ୍ଟା 20-30 ଟଙ୍କା ପଡ଼ିବ ଏବଂ ହାଣ୍ଡି ଟଙ୍କା 500 ଟଙ୍କା ଭିତରେ ଆପଣ ଏଇଭଳିଆ ଗୋଟେ ସିଙ୍ଗଲ ଷ୍ଟ୍ରକ୍ଚର କରି ବନେଇ ପାରିବେ। ଟଙ୍କା 500 ଟଙ୍କା ଆପଣ ଖର୍ଚ୍ଚ ହେବ। ନର୍ମାଲ 500 ଟଙ୍କା ଆମର ଖର୍ଚ୍ଚ ହେବ। ଏବଂ ଏହାକୁ ଆପଣ ଯଦି କରିକି ଆପଣଙ୍କ ବାଡ଼ି ବଗିଚା ଯେଉଁ କିଚେନ୍ ଗାର୍ଡ଼େନ୍ କରୁଛନ୍ତି ବା ପାକଶାଳା ବଗିଚା କରୁଛନ୍ତି, ତା ଦ୍ୱାରା ବ୍ୟବହାର କରିବା ଦ୍ୱାରା ଆପଣ ନିଜେ ସୁସ୍ଥ ରହିବା ଦ୍ୱାରା ପରିବେଶ ସୁସ୍ଥ ରହିବ ଏବଂ ଆପଣ ଲାଭବାନ ହେବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।